ଶ୍ରୀୟା ସ୍ୱାତୀରେ ବୋଉ ବୁଟୁ ଭୂତର ସ୍ପେଶାଲ ମିଡନାଇଟ ସୋ। ଭୁବନେଶ୍ୱରରେ ଆଜି ଓଡ଼ିଆ ସିନେମା ବୋଉ ବୁଟୁ ଭୂତର ସ୍ପେଶାଲ ମିଡନାଇଟ ସୋ ଅନୁଷ୍ଠିତ ହୋଇଯାଇଛି ଶ୍ରୀୟା ସ୍ୱାତୀ କମ୍ପ୍ଲେକ୍ସଠାରେ। ଏହି ସିନେମାଟି ଅନ୍ଧବିଶ୍ୱାସ ଉପରେ ଆଧାରିତ ନିଚ୍ଛଳ ଓଡ଼ିଆ କାହାଣୀକୁ ନେଇ ଅଭିନେତା ବାବୁସାନ ଆଗକୁ ବଢୁଥିବା ବେଳେ ଫିଲ୍ମଟିକୁ ତୃପ୍ତି ଶତପଥୀ ପ୍ରଯୋଜନା କରିଛନ୍ତି। ଫିଲ୍ମର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି, କୁନାଲ, କେକେ ପ୍ରମୁଖ ରହିଛନ୍ତି। ଆଜି ବୋଉ ବୁଟୁ ଭୂତ ଫିଲ୍ମର ସ୍ପେଶାଲ ମିଡନାଇଟ ସୋ ରହିଥିଲା ରାତି 12ଟା 15ରେ। ଫିଲ୍ମଟି ହାଉସଫୁଲ ହୋଇଛି।
ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଯେଉଁଟା ଆରମ୍ଭ କଲୁ, ଓଡ଼ିଶାରେ କେବେ ଓଡ଼ିଆ ଫିଲ୍ମ ପାଇଁ ହେଇନି, ଅନ୍ୟ ହିନ୍ଦୀ ଫିଲ୍ମ ପାଇଁ ହେଇଛି, ବଡ଼ ବଡ଼ ଫିଲ୍ମ ପାଇଁ ହେଇଛି। ନର୍ଭସ୍ ଥିଲୁ ଚାଲିବ କି ନାହିଁ, ଟିକେଟ୍ ବୁକ୍ ହେବ କି ନାହିଁ। ଧନ୍ୟବାଦ ଜଣେଇବି ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ଆମ ଡିଷ୍ଟ୍ରିବ୍ୟୁଟର ପ୍ରଶାନ୍ତ ଭାଇ, ଯିଏ ସାହସ ଦେଲେ ଯେ ନାଇଁ ଟ୍ରାଏ କରିବା। ସମ୍ବିତ ଭାଇଙ୍କୁ ଧନ୍ୟବାଦ ଜଣେଇବି, ସକ୍ସେସଫୁଲ୍ ବି ହେଲା। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ମିଡ୍ ନାଇଟ୍ ସୋ ରାତି 12ରୁ 3 ଶୋକୁ ହାଉସଫୁଲ୍ କରେଇଲେ। ଏଇଟା ବହୁତ ବଡ଼ ସାହସ ଆମ ପାଇଁ। ମୁଁ କହି ଆସିଛି ସବୁବେଳେ ମୁଁ ଋଣୀ ଦର୍ଶକମାନଙ୍କ ପାଖରେ। କେବଳ ସେଇଟା ନୁହେଁ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ବି କରେଇଛନ୍ତି। 8,000 ଟିକେଟ୍ ଅଲମୋଷ୍ଟ ଆଡ଼ଭାନ୍ସ ବୁକିଂରେ ଆମର ବୁକ୍ ହେଇସାରିଲାଣି।
ଫିଲ୍ମଟାକୁ କେତେ ଲୋକ ଗ୍ରହଣ କରିବେ? କାରଣ ଗୋଟେ ହରର ଫିଲ୍ମ ବହୁତ ଦିନ ପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି କି ସେଇଭଳି ଫିଲ୍ମ ଗୋଟେ ଆସିଛି, ମୌଳିକ ଓଡ଼ିଆ କାହାଣୀ।
ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ ଫିଲ୍ମଟିକୁ ଭଲ ବନେଇବା ପାଇଁ, ଚେଷ୍ଟା ତ ରୁହେ। ଭିନ୍ନ ଜନରର ଫିଲ୍ମଟି, ଆଉ ଗୋଟେ ଭଲ କାହାଣୀ ଅଛି, ମା ପୁଅର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଗୋଟେ ଫୋକଲୋର ଟେଲ୍ ଅଛି। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ।
ରଜ ବଜାରରେ କ'ଣ କହିବେ ଦର୍ଶକ?
ପ୍ରଥମେ ଧନ୍ୟବାଦ ଜଣେଇବି ଯେ ଆଡ଼ଭାନ୍ସ ବୁକିଂରେ ଆମ ମନ ଖୁସି କରିଦେଇଛନ୍ତି, ପେଟ ପୁରି ଯାଇଛି, ଏତେ ଭଲ ପାଇବା ଦେଇଛନ୍ତି। ଫିଲ୍ମଟି ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ।
Thank you ଭାଇ। Thank you. କିଏ କ'ଣ?
କଣ୍ଟା ଖୋଜା ଏଇ ବର୍ତ୍ତମାନ ଦେଖିପାରୁଛନ୍ତି ଅଡ଼ିଏନ୍ସଙ୍କର କେତେ ରିଆକ୍ଟ ଏବଂ କେତେ ରାତି 12ଟାରେ ବି ମଧ୍ୟ ଏତେ ଅଡ଼ିଏନ୍ସ ମାନଙ୍କର ଏକ୍ସାଇଟେଡ଼ ଦେଖିବା ପାଇଁ ଫିଲ୍ମକି, ସେଇଟା ବହୁତ ବଡ଼ ଖୁସିର ବିଷୟ। ନିହାତି definitely it's a good movie, good movie.
Sir, ଏଇ ଫିଲ୍ମରେ ଆପଣ ଖଳନାୟିକା ଭୂମିକାରେ ଅଭିନୟ କରିଛନ୍ତି। ଖଳନାୟିକା ମାନେ କୋଉ କ୍ୟାରେକ୍ଟର ରହିଛି ଆପଣଙ୍କର?
ମୁଁ ଗୋଟେ ଗାଁର ମୁଖିଆ ଅଛି, ପ୍ଲେ କରିଛି ତା ଦେହରେ କ୍ୟାରେକ୍ଟରଟି। ଆଉ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ ସବୁ ଜିନିଷ ବର୍ତ୍ତମାନ।
ସାର୍, ଗୋଟେ ଯୋଉ ଚର୍ଚ୍ଚା ହଉଛି ଭୂତ, ସତରେ କଣ ଭୂତ ଅଛି?
ହଁ, ନିଶ୍ଚିତ ଭାବରେ ସେ କଣ୍ଟାଟାକୁ ଆପଣ ଯଦି ପାଇଗଲେ ତାହେଲେ ନିଶ୍ଚିତ ଭାବରେ ଭୂତକୁ ପାଇଯିବେ, ଗ୍ୟାରେଣ୍ଟି।
ମୁଁ ସ୍ପେଶାଲ ଆପିୟରାନ୍ସରେ ଅଛି, ଗୋଟେ ଅଲଗା ପ୍ରକାର ଚରିତ୍ର, ସେଇଟା ଲୋକ ଦେଖିଲେ ହିଁ ଜାଣିବେ, ଅଲଗା ପ୍ରକାର ଅଛି।
ଆଉ କଣ ଭୂତ ଅଛି?
ବହୁତ ଭୂତ ଅଛି, ସେଇଥିପାଇଁ ଆସିଛି। Thank you.